का क्या कहना।
ଓମ୍ ଶାନ୍ତି। 6 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ତୁମେ ହିଁ ନିରାପଦ ରହିବ। ତୁମେ ଶ୍ରୀମତ ଆଧାରରେ ଆତ୍ମିକ ସେବାରେ ଲାଗିଯାଅ, ତେବେ ଦେହ ଅଭିମାନ ରୂପୀ ଶତ୍ରୁ ଆକ୍ରମଣ କରିପାରିବ ନାହିଁ। ପ୍ରଶ୍ନ, ବିକର୍ମର ବୋଝ ମୁଣ୍ଡ ଉପରେ ଥିଲେ ତାର ଲକ୍ଷଣ କ'ଣ? ଏହାକୁ ହାଲୁକା କରିବାର ବିଧି ଶୁଣାଅ। ଉତ୍ତର, ଯେ ପର୍ଯ୍ୟନ୍ତ ବିକର୍ମର ବୋଝ ମୁଣ୍ଡ ଉପରେ ରହିଛି, ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତୁମେ ଏଭଳି କର୍ମ କରିଛ ଯାହାଦ୍ୱାରା ତାହା ବାରମ୍ବାର ବିଘ୍ନ ପକାଉଛି, ଆଗକୁ ବଢ଼ାଇବାକୁ ଦେଉନାହିଁ। ଏହି ବୋଝକୁ ହାଲକା କରିବା ପାଇଁ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରି ନିଦ୍ରା ଜିତି ହୁଅ। ରାତ୍ରିରେ ଉଜାଗର ରହି ବାବାଙ୍କୁ ମନେ ପକାଅ, ତେବେ ବିକର୍ମର ବୋଝ ହାଲୁକା ହୋଇଯିବ। ଗୀତ, ମାତା ଓ ମାତା ତୁମ ସବକା ଭାଗ୍ୟ ବିଧାତା। ଓମ୍ ଶାନ୍ତି। ଏହା ହେଲା ଜଗଦମ୍ବାଙ୍କର ମହିମା, କାହିଁକି ନା ଏହା ପୁରୁଣା ନୂଆ ରଚନା। ଏକଦମ ନୂଆ ରଚନା ତ ହୋଇ ନଥାଏ, ପୁରୁଣାରୁ ନୂଆ ହୋଇଥାଏ। ଆମକୁ ମୃତ୍ୟୁ ଲୋକରୁ ଅମର ଲୋକକୁ ଯିବାକୁ ହେବ। ଏହା ଯେପରି ବଞ୍ଚିବା ଓ ମରିବାର ପ୍ରଶ୍ନ ଅଟେ। ଏଠାରେ ତ ମୃତ୍ୟୁ ଲୋକରେ ମରିବାର ଅଛି କିମ୍ବା ବଞ୍ଚି ଥାଉ ଥାଉ ମରି ଅମର ଲୋକକୁ ଯିବାର ଅଛି। ଜଗତର ମା ଅର୍ଥାତ୍ ଜଗତର ରଚୟିତା। ଏହା ନିଶ୍ଚିନ୍ତ ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏହି ରଚନା ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ କରୁଛନ୍ତି। ବାବା କହୁଛନ୍ତି, ମୁଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନା କରୁଛି। ତେଣୁ ତାଙ୍କୁ ଏହି ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ। ଏକଥା ମଧ୍ୟ କହୁଛନ୍ତି ଯେ ମୁଁ କଳ୍ପର ପ୍ରତ୍ୟେକ ସଙ୍ଗମ ଯୁଗରେ ଆସୁଛି। ଏକଥା ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। କେବଳ ମନୁଷ୍ୟମାନେ ଭୁଲରେ ଏହି ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ସେମାନେ ସର୍ବବ୍ୟାପୀର ଯେଉଁ ଜ୍ଞାନ ଶୁଣାଉଛନ୍ତି, ତାଙ୍କୁ ପଚାରିବାକୁ ହେବ ଯେ କଥା କିଏ କହିଥିଲେ, କେବେ କହିଥିଲେ ଏବଂ କେଉଁଠାରେ ଲେଖା ହୋଇଛି। ଆଚ୍ଛା, ଗୀତାର ଭଗବାନ କିଏ? ଯିଏ କିପରି କହୁଛନ୍ତି? ଶ୍ରୀକୃଷ୍ଣ ତ ଦେହଧାରୀ ଅଟନ୍ତି, ସେ ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯଦି ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ପରିବର୍ତ୍ତନ ହୋଇଯିବ, ତେବେ ବାବାଙ୍କୁ ଅର୍ଥାତ୍ ନିରାକାର ପରମାତ୍ମାକୁ ହିଁ ଗୀତାର ଭଗବାନ ବୋଲି ମାନିଯିବେ। ବାବାଙ୍କୁ ତ ସମ୍ପତ୍ତି ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ବର୍ଷା ଦେବା ପାଇଁ ରାଜଯୋଗ ଶିଖାଉଛି, ନଚେତ୍ 21 ଜନ୍ମର ବର୍ଷା ସେମାନଙ୍କୁ କିଏ ଦେଲା? ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରିଲେ, ପୁଣି ବ୍ରାହ୍ମଣମାନଙ୍କୁ ଆସି ସୃଷ୍ଟିର ଆଦି ମଧ୍ୟରେ ଅନ୍ତ ଜ୍ଞାନ ଶୁଣାଉଛନ୍ତି। ତେଣୁ ଯିଏ ଏହି ଜ୍ଞାନ ଦେବେ, ସେ ନିଶ୍ଚିତ ଭାବରେ ବୁଝାଇବା ପାଇଁ ଚିତ୍ର ମଧ୍ୟ ତିଆରି କରିବେ। ବାସ୍ତବରେ ଏଥିରେ କୌଣସି ଲେଖାପଢ଼ା କରିବାର କଥା ନାହିଁ, କିନ୍ତୁ ଏହି କଥାକୁ ସହଜ କରି ବୁଝାଇବା ପାଇଁ ଚିତ୍ର ସବୁ ତିଆରି କରାଯାଇଛି। ଏ ଚିତ୍ର ଦ୍ୱାରା ବହୁତ କାମ ହୋଇପାରିବ। ତେବେ ଜଗଦମ୍ବାଙ୍କର ମଧ୍ୟ ମହିମା ରହିଛି। ଶିବ ଶକ୍ତି ବୋଲି କୁହାଯାଉଛି। ଶିବ ଶକ୍ତି କାହାଠାରୁ ମିଳୁଛି? ବିଶ୍ୱର ସର୍ବଶକ୍ତିମାନ ବାବାଙ୍କଠାରୁ। ସାରା ବିଶ୍ୱର ଶକ୍ତି ସର୍ବଶକ୍ତିମାନ ଅଧିକାରୀ, ଏହି ଶବ୍ଦ ମଧ୍ୟ ମହିମା କରିବା ସମୟରେ ଲେଖିବାକୁ ହେବ। ଅଧିକାରୀ ଅର୍ଥାତ୍ ଯାହା କିଛି ବି ଶାସ୍ତ୍ର ଆଦିରେ ସିଏ ଅଛି, ସିଏ ସବୁ ଜାଣିଛନ୍ତି। ଅଧିକାରୀ ରହିଥାନ୍ତି ବୁଝାଇବା ପାଇଁ। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଥିବାର ମଧ୍ୟ ଦେଖାଉଛନ୍ତି ଏବଂ କହୁଛନ୍ତି ବ୍ରହ୍ମା ମୁଖ କମଳ ଦ୍ୱାରା ସମସ୍ତ ବେଦଶାସ୍ତ୍ରର ରହସ୍ୟକୁ ବୁଝାଉଛନ୍ତି। ତେବେ ଏହା ଅଧିକାରୀ ହେଲା ନା? ବାବା ତୁମମାନଙ୍କୁ ସମସ୍ତ ବେଦଶାସ୍ତ୍ରର ରହସ୍ୟକୁ ବୁଝାଉଛନ୍ତି। ଦୁନିଆ ଏକଥା ଜାଣେ ନାହିଁ ଯେ ଶାସ୍ତ୍ର, ଧର୍ମଶାସ୍ତ୍ର କାହାକୁ କୁହାଯାଏ। ଚାରୋଟି ଧର୍ମ ରହିଛି ବୋଲି ମଧ୍ୟ କୁହାଯାଉଛି। ସେଥିରୁ ଗୋଟିଏ ଧର୍ମ ମୁଖ୍ୟ ହେଲା, ଏହା ହିଁ ମୂଳଦୁଆ ଅଟେ। ସେଥିପାଇଁ ବରଗଛର ଉଦାହରଣ ମଧ୍ୟ ଦିଆଯାଉଛି। ଏହାର ମୂଳ ବର୍ତ୍ତମାନ ନଷ୍ଟ ହୋଇଗଲାଣି, ବାକି ଏହାର ଶାଖା ପ୍ରଶାଖାମାନ ରହିଛି। ଏହା ତ ଉଦାହରଣ ଅଟେ। ଦୁନିଆରେ ତ ବହୁତ ବୃକ୍ଷ ଅଛି। ସତ୍ୟ ଯୁଗରେ ମଧ୍ୟ ବୃକ୍ଷ ରହିବ ନା, କିନ୍ତୁ ଜଙ୍ଗଲ ନୁହେଁ। ସେଠାରେ ବଗିଚା ରହିବ। ଆବଶ୍ୟକ ଜିନିଷ ପାଇଁ ଜଙ୍ଗଲ ମଧ୍ୟ ରହିବ। କାଠ ଆଦି ତ ଦରକାର ହେବ ନା। ଜଙ୍ଗଲରେ ମଧ୍ୟ ପଶୁପକ୍ଷୀ ବହୁତ ରହିଥାନ୍ତି।
କିନ୍ତୁ ସେଠାରେ ସବୁ ଜିନିଷ ଫଳଦାୟକ ହେବ। ପଶୁପକ୍ଷୀ ମଧ୍ୟ ଶୋଭାବର୍ଦ୍ଧକ କରିଥାନ୍ତି, କିନ୍ତୁ ଅପରିଷ୍କାର କରିବେ ନାହିଁ। ଏହି ପଶୁପକ୍ଷୀମାନେ ମଧ୍ୟ ସୃଷ୍ଟିର ସୌନ୍ଦର୍ଯ୍ୟ ଅଟନ୍ତି ନା। ସେଠାରେ ସୃଷ୍ଟି ସତ୍ୱ ପ୍ରଧାନ ହେବ, ତେଣୁ ସବୁ ଜିନିଷ ସତ୍ୱ ପ୍ରଧାନ ହେବ। ତେବେ ସ୍ୱର୍ଗ ଆଉ କ'ଣ? ପ୍ରଥମ ଏବଂ ମୁଖ୍ୟ କଥା ହେଲା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଚିତ୍ର ତିଆରି ହୋଇ ଚାଲିଛି, ଏଥିରେ ମଧ୍ୟ ଲେଖିବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା। ଏହି କଥାକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ସେଥିପାଇଁ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପାଳନାକର୍ତ୍ତା। ଏ କଥା ତ ବୁଝିପାରୁଛନ୍ତି ନା? ଏ କଥା କୋଟିକରେ କେହି ଜଣେ ଜଣେ ହିଁ ବୁଝିପାରିବେ। ପୁଣି ଏକଥା ମଧ୍ୟ ଲେଖାଯାଇଛି, ଆଶ୍ଚର୍ଯ୍ୟର ସହିତ ଶୁଣୁଛନ୍ତି, କହୁଛନ୍ତି, ପୁରୁଷାର୍ଥର କ୍ରମାନୁସାରେ ନିଜର ପଦ ପ୍ରାପ୍ତ କରିଥାନ୍ତି। କେଉଁଠି କେଉଁଠି ଏହି କଥା ମଧ୍ୟ ଲେଖାଯାଇଛି, ଭଗବାନ ଉବାଚ ଅକ୍ଷର ମଧ୍ୟ ସଠିକ ଅଟେ। ଭଗବାନଙ୍କର ଜୀବନ କାହାଣୀ ଯଦି ବିଗିଡ଼ିଯିବ, ତେବେ ସବୁ ଶାସ୍ତ୍ର ଖଣ୍ଡନ ହୋଇଯିବ। ଦେଖାଯାଇଛି ଯେ ବାବା ଦିନକୁ ଦିନ ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି। ପ୍ରଥମେ ପ୍ରଥମେ ନିଶ୍ଚୟ କରିବାକୁ ହେବ ଯେ ଭଗବାନ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ତେବେ ଚୈତନ୍ୟ ବୀଜରେ କେଉଁ ଜ୍ଞାନ ଥାଏ? ନିଶ୍ଚିତ ଭାବରେ ଚୈତନ୍ୟ ବୃକ୍ଷର ଜ୍ଞାନ ହିଁ ରହିଥିବ। ତେଣୁ ବାବା ଆସି ବ୍ରହ୍ମା ଦ୍ୱାରା ଜ୍ଞାନ ବୁଝାଉଛନ୍ତି। ବ୍ରହ୍ମା କୁମାର କୁମାରୀ ନାମ ବହୁତ ସୁନ୍ଦର ଅଟେ। ପ୍ରଜାପିତା ବ୍ରହ୍ମାଙ୍କର କୁମାର କୁମାରୀ ତ ଢେର ଅଛନ୍ତି। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଏହା ତ ରଚନା ଅଟେ ନା। ବାବା, ମାମା ଅଥବା ମାତା ପିତା ତ ସମସ୍ତେ କହୁଛନ୍ତି। ଜଗଦମ୍ବା ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ଏମାନେ ବାସ୍ତବିକ ବ୍ରହ୍ମା କୁମାର କୁମାରୀ ଅଟନ୍ତି। କଳ୍ପ ପୂର୍ବରୁ ମଧ୍ୟ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରିଥିଲେ। ଏବେ ମଧ୍ୟ ନିଶ୍ଚିତ ଭାବରେ ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା ହେବ। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବାବା ହିଁ ବୁଝାଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ବୀଜରେ ନିଶ୍ଚିନ୍ତ ସୃଷ୍ଟିଚକ୍ରର ଜ୍ଞାନ ହିଁ ରହିଛି। ତେବେ ତାଙ୍କର ରଚନା ଚୈତନ୍ୟ ମନୁଷ୍ୟ ସୃଷ୍ଟି ହିଁ ଅଟେ। ବାବା ରାଜଯୋଗ ମଧ୍ୟ ଶିଖାଉଛନ୍ତି। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଶିଖାଉଛନ୍ତି, ଯେଉଁ ବ୍ରାହ୍ମଣମାନେ ପୁଣି ଦେବତା ହେଉଛନ୍ତି। ଶୁଣିବା ସମୟରେ ତ ସମସ୍ତଙ୍କୁ ବହୁତ ମଜା ଲାଗୁଛି, କିନ୍ତୁ ଦେହାଭିମାନ ଥିବାରୁ ଧାରଣା ହେଉନାହିଁ। ଏଠାରୁ ବାହାରକୁ ଗଲା ମାତ୍ରେ ସବୁକିଛି ଭୁଲି ହେଇଯାଉଛି। ଅନେକ ପ୍ରକାରର ଦେହାଭିମାନ ରହିଛି, କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ବାବା କହୁଛନ୍ତି, ତୁମେ ନିଜର ଜିତି ହୁଅ, ଦେହାଭିମାନ ଛାଡ଼, ଦେହୀ ଅଭିମାନୀ ହୁଅ। ସେଥିପାଇଁ ରାତିରେ ଉଜାଗର ହୋଇ ମନେ ପକାଇବାକୁ ହେବ, କାହିଁକି ନା ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ବହୁତ ଅଛି। ସେଥିପାଇଁ ଧାରଣା ହେବାକୁ ଦେଉନାହିଁ। ଏଇଭଳି କିଛି କର୍ମ କରିଛନ୍ତି ଯାହାଦ୍ୱାରା ଦେହୀ ଅଭିମାନୀ ହୋଇପାରୁନାହାନ୍ତି, କିନ୍ତୁ ଚାର୍ଟ ଲେଖି ପଠାଇ ଦେଉଛନ୍ତି ଯେ ଆମେ 75% ଯୋଗ କରୁଛୁ। କିନ୍ତୁ ବାବା କହୁଛନ୍ତି ଏହା ସମ୍ଭବ ଅଟେ କି? ଯିଏ ସବୁଠାରୁ ଆଗରେ ରହିଛନ୍ତି ସିଏ ନିଜେ କହୁଛନ୍ତି, ମୁଁ ମନେ ପକାଇବା ପାଇଁ ଯେତେ ଚେଷ୍ଟା କରୁଛି କିନ୍ତୁ ମାୟା ଭୁଲାଇ ଦେଉଛି। ତେଣୁ ସତ ଚାର୍ଟ ଲେଖିବା ଦରକାର। ବାବା କହୁଛନ୍ତି, ତେଣୁ ପିଲାମାନେ ଅନୁକରଣ କରିବା ଦରକାର। ଅନୁକରଣ କରୁନାହାନ୍ତି, ତେଣୁ ଚାର୍ଟ ମଧ୍ୟ ପଠାଉନାହାନ୍ତି। ବର୍ତ୍ତମାନ ପୁରୁଷାର୍ଥ କରିବା ପାଇଁ ସମୟ ମିଳିଛି। ଏସବୁ ଧାରଣା କରିବାର କୌଣସି ମାଉସୀ ଘର କଥା ନୁହେଁ। ଏଥିରେ ଥକି ଯିବାର ନାହିଁ। ଆଉ କେହି କେହି ତ ବୁଝିବା ପାଇଁ ସମୟ ନେଉଛନ୍ତି, ତେବେ ଆଜି ନହେଲେ କାଲି ବୁଝିଯିବେ। ବାବା କହୁଛନ୍ତି, ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ଏବଂ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଥିବେ, ସେମାନେ ଏଠାକୁ ଆସିବେ। ଏକଦା ଆଫ୍ରିକାନମାନଙ୍କର ମଧ୍ୟ ସମ୍ମିଳନୀ ହେବ। ତେଣୁ ସେମାନେ ଭାରତକୁ ଆସିବାକୁ ଲାଗିବେ। ଆଗରୁ କେବେ ଆସୁନଥିଲେ, ଏବେ ସବୁ ଦେଶରୁ ଆସୁଛନ୍ତି। ଜର୍ମାନୀର ରାଜକୁମାର ଆଦି କେବେ ବାହାରକୁ ବାହାରି ନଥିଲେ। ନେପାଳ ରାଜା କେବେ ରେଳ ଦେଖିନଥିଲେ। ନିଜ ଦେଶରୁ ବାହାରକୁ ଯିବାର ହୁକୁମ ହିଁ ନଥିଲା। ପୋପ୍ କେବେ ବାହାରକୁ ବାହାରୁନଥିଲେ, ଏବେ ଆସୁଛନ୍ତି। ତେବେ ଏଠାକୁ ସମସ୍ତେ ଆସିବେ, କାହିଁକି ନା ଏହି ଭାରତ ସବୁ ଧର୍ମମାନଙ୍କର ସବୁଠାରୁ ବଡ଼ ତୀର୍ଥ ଅଟେ। ସେଥିପାଇଁ ଏହାର ପ୍ରଚାର ବହୁତ ଜୋରରେ ହେବ। ତୁମକୁ ସବୁ ଧର୍ମର ଧର୍ମାତ୍ମାମାନଙ୍କୁ ଏହି କଥା କହି ନିମନ୍ତ୍ରଣ ଦେବାକୁ ହେବ। ତେବେ ସେଇମାନେ ହିଁ ଏହି ଜ୍ଞାନକୁ ଧାରଣ କରିବେ, ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ଏବଂ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଥିବେ।
ଏଥିରେ ବହୁତ ବୁଦ୍ଧିମାନ ହେବା ଦରକାର। ଯଦି ଏଇ କଥା ବୁଝିଯିବ, ତେବେ ନିଶ୍ଚିନ୍ତ ଭାବରେ ଶଙ୍ଖଧ୍ୱନି କରିବେ। ଆମେମାନେ ବ୍ରାହ୍ମଣ ଅଟୁ ନା, ତେଣୁ ଆମକୁ ଗୀତା ଶୁଣାଇବାକୁ ହିଁ ହେବ। ଏହା ବହୁତ ସହଜ ମଧ୍ୟ। ଏ ଅବିନାଶୀ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତାଙ୍କଠାରୁ ସମ୍ପତ୍ତି ପାଇବା ଆମର ଅଧିକାର। ନିଜ ପିତାଙ୍କ ଘରକୁ ଅର୍ଥାତ୍ ମୁକ୍ତିଧାମ ଯିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ମୁକ୍ତି, ଜୀବନ ମୁକ୍ତି ପାଇବାର ଅଧିକାର ସମସ୍ତଙ୍କର ରହିଛି। ଜୀବନ ମୁକ୍ତି ତ ସମସ୍ତଙ୍କୁ ମିଳିବ। ଜୀବନ ବନ୍ଧନରୁ ମୁକ୍ତ ହୋଇ ଶାନ୍ତିଧାମକୁ ଯାଇ ପୁଣି ଜୀବନ ମୁକ୍ତିକୁ ଆସୁଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଜୀବନ ମୁକ୍ତି ମିଳିନଥାଏ। ସତ୍ୟ ଯୁଗରେ ଦେବୀ ଦେବତାମାନେ ଜୀବନ ମୁକ୍ତିରେ ଥିଲେ। ଯେଉଁମାନେ ପରେ ଆସୁଛନ୍ତି, ସେମାନେ କମ୍ ସୁଖ, କମ୍ ଦୁଃଖ ପାଉଛନ୍ତି। ଏହା ହିଁ ହିସାବ କିତାବ ଅଟେ। ଭାରତ ହିଁ ସବୁଠାରୁ ଅଧିକ କାଙ୍ଗାଳ ହୋଇଯାଇଛି, ଯିଏକି ସବୁଠାରୁ ଉଚ୍ଚ ଥିଲା। ବାବା ମଧ୍ୟ କହୁଛନ୍ତି, ଏହି ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଠାରେ ସମସ୍ତେ ନିଜ ନିଜର ସମୟ ଅନୁସାରେ ଆସି ଅଭିନୟ କରୁଛନ୍ତି। ତେବେ ସ୍ୱର୍ଗର ଈଶ୍ୱର ପିତା ହିଁ ସ୍ୱର୍ଗ ସ୍ଥାପନା କରୁଛନ୍ତି, ଯାହା ଆଉ କେହି କରିପାରିବେ ନାହିଁ। କହୁଥିଲେ ଯେ ଖ୍ରୀଷ୍ଟିଆନଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ନୂଆ ଦୁନିଆ ଥିଲା। ଖ୍ରୀଷ୍ଟ କ'ଣ କେବେ ସେଠାରେ ଆସିପାରିବେ କି? ସିଏ ତ ନିଜ ସମୟରେ ଆସୁଛନ୍ତି ନା, ତାଙ୍କୁ ପୁଣି ନିଜ ଅଭିନୟର ପୁନରାବୃତ୍ତି କରିବାକୁ ହେବ। ଏସବୁ କଥା ବୁଦ୍ଧିରେ ରଖିଲେ ତୁମେ ଶ୍ରୀମତରେ ଚାଲିପାରିବ। କିନ୍ତୁ ସମସ୍ତଙ୍କ ବୁଦ୍ଧି ଏକା ଭଳି ନୁହେଁ। ଶ୍ରୀମତରେ ଚାଲିବା ପାଇଁ ସାହସ ଦରକାର। ଶିବ ବାବା ଆପଣ ଯାହା ଖୁଆଇବେ, ଯାହା ପିନ୍ଧାଇବେ ଦେବେ ବ୍ରହ୍ମା ଏବଂ ଜଗଦମ୍ବାଙ୍କ ଦ୍ୱାରା। ବାବା ଏ ବ୍ରହ୍ମାଙ୍କ ଦ୍ୱାରା ହିଁ ସବୁ କିଛି କହିବେ। ସେଥିପାଇଁ ଉଭୟ ଏକତ୍ର ରହିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ କର୍ତ୍ତବ୍ୟ କରିବେ ନା। ଏଠାରେ ଦୁଇଟି ଶରୀର ଏକତ୍ର ନାହିଁ। କେତେକ ଯୁଗ୍ମ ଶରୀରଧାରୀଙ୍କୁ ମଧ୍ୟ ବାବା ଦେଖିଛନ୍ତି, କିନ୍ତୁ ଆତ୍ମା ତ ଉଭୟଙ୍କର ଅଲଗା ଅଲଗା ହୋଇଗଲା। ବ୍ରହ୍ମାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ସେ ଜ୍ଞାନର ସାଗର ଅଟନ୍ତି। ତେବେ ଏହି ଜ୍ଞାନ ଦ୍ୱାରା କାହା ଦ୍ୱାରା ଦେବେ? ଶ୍ରୀକୃଷ୍ଣଙ୍କର ଚିତ୍ର ତ ଅଲଗା, ଏଠାରେ ତ ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ଏହା ଅନ୍ଧଶ୍ରଦ୍ଧାର କଥା ନୁହେଁ। ପୋଷ୍ୟ ସନ୍ତାନମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ପୋଷ୍ୟ ହୋଇଥିଲେ, ସେଇମାନେ ହିଁ ହେଉଛନ୍ତି। ବାହାରେ ଅଫିସରେ ତ କେହି ନିଜକୁ ବିକେ ବୋଲି କହିବେ ନାହିଁ, ତେଣୁ ଏମାନେ ଗୁପ୍ତ ହୋଇଗଲେ। ବାସ୍ତବରେ ସମସ୍ତେ ତ ଶିବ ବାବାଙ୍କର ସନ୍ତାନ। ବାକି ନୂଆ ସୃଷ୍ଟିର ରଚନା କରିବାକୁ ପଡ଼ୁଛି। ବାବା ପୁରୁଣାର ନୂଆ କରୁଛନ୍ତି। ଆତ୍ମାରେ ଖାଦ ମିଶିବା ଦ୍ୱାରା ଆତ୍ମା ପୁରୁଣା ହୋଇଯାଉଛି। ସୁନାରେ ଖାଦ ମିଶିଲେ ତାହା ନକଲି ହୋଇଯାଏ। ଆତ୍ମା ଅପବିତ୍ର ହେଲେ ଶରୀର ମଧ୍ୟ ଅପବିତ୍ର। ପୁଣି ଏହା ପବିତ୍ର କିପରି ହେବ? ସୁନାକୁ ପବିତ୍ର କରିବା ପାଇଁ ନିଆଁରେ ପକାଯାଇଥାଏ। ତେଣୁ କେତେ ବଡ଼ ବଡ଼ ବିନାଶ ହେଉଛି। ଏହା ପର୍ବ ଆଦି ସବୁ ଭାରତରେ ହିଁ ହେଉଛି, କିନ୍ତୁ ଏହା କାହାର ଏବଂ କେବେଠାରୁ ହୋଇଆସିଛି, ଏ କଥା କେହି ବି ଜାଣିନାହାନ୍ତି। ଏହି ଜ୍ଞାନକୁ କମ୍ ଲୋକ ଧାରଣା କରିପାରିବେ। ଯଦି ପରେ ରାଜତ୍ୱ ମିଳିବ, ତେବେ ତା ଦ୍ୱାରା କ'ଣ ହେବ? ବହୁତ କମ୍ ସୁଖ ମିଳିବ ନା। ଦୁଃଖ ତ ଧୀରେ ଧୀରେ ଆରମ୍ଭ ହୋଇଥାଏ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କେତେକ ନୂଆ ସନ୍ତାନମାନେ ମଧ୍ୟ ବହୁତ ଆଗକୁ ଚାଲି ଯାଉଛନ୍ତି। ପୁରୁଣାମାନେ ଏତେ ଧ୍ୟାନ ଦେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି। ତେବେ ସିଏ ଯିଏ ସେବା କରିବେ, ସିଏ ହିଁ ବାବାଙ୍କର ହୃଦୟରେ ରହିବେ। କୁହାଯାଏ ନା, ଭିତରେ ଗୋଟିଏ ପ୍ରକାର, ବାହାରେ ଆଉ ଗୋଟିଏ ପ୍ରକାରର ହୋଇଥାନ୍ତି। ବାବା ଭଲ ଭଲ ପିଲାମାନଙ୍କୁ ହିଁ ଅନ୍ତରର ସହିତ ସ୍ନେହ କରିଥାନ୍ତି। ଆଉ କେହି ବାହାରେ ଭଲ, ଭିତରେ ଖରାପ ମଧ୍ୟ ହୋଇଥାନ୍ତି। କେହି ପୁଣି ସେବା ମଧ୍ୟ କରିନଥାନ୍ତି। ଅନ୍ଧମାନଙ୍କର ସାହାରା ହୋଇନଥାନ୍ତି। କିନ୍ତୁ ବର୍ତ୍ତମାନ ତ ତୁମ ପାଇଁ ବଞ୍ଚିବା ମରିବାର ପ୍ରଶ୍ନ, ଅର୍ଥାତ୍ ଜୀବନକୁ ବାଜି ଲଗାଇବାକୁ ହେବ। ତୁମକୁ ଅମରପୁରୀରେ ଉଚ୍ଚ ପଦ ପାଇବାକୁ ହେବ। ଜଣା ପଡ଼ିଯାଉଛି ଯେ କିଏ କିଏ କଳ୍ପ ପୂର୍ବରୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇଥିଲେ। ସବୁ କିଛି ଏଇଠାରେ ହିଁ ଜଣା ପଡ଼ିଯାଉଛି। ତୁମେ ଯେତେ ଯେତେ ଦେହୀ ଅଭିମାନୀ ହେବ, ସେତେ ନିରାପଦାରେ ରହିବ। ଦେହ ଅଭିମାନ ହିଁ ତୁମକୁ ହରାଇ ଦେଉଛି। ବାବା ତ କହୁଛନ୍ତି, ତୁମେ ଯେତେ ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବ, ସେତେ ଭଲ। ସମସ୍ତଙ୍କୁ ବାବା ବୁଝାଉଛନ୍ତି। ତେବେ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ବ୍ରହ୍ମା କୁମାର କୁମାରୀ ତ ସମସ୍ତେ ଶିବ ବାବା ହେଉଛନ୍ତି ସବୁଠାରୁ ବଡ଼ ବାବା। ପୁଣି ଇଏ ନୂଆ ସୃଷ୍ଟି ମଧ୍ୟ ରଚନା କରୁଛନ୍ତି, ଗାୟନ ମଧ୍ୟ କରୁଛନ୍ତି। ମନୁଷ୍ୟରୁ ଦେବତା, ଶିଖ ଧର୍ମବାଲା ମଧ୍ୟ ଭଗବାନଙ୍କର ମହିମା କରୁଛନ୍ତି। ଗୁରୁ ନାନକଙ୍କର ଶବ୍ଦ ମଧ୍ୟ ବହୁତ ସୁନ୍ଦର ଅଟେ। ସାହେବକୁ ଜପ କଲେ ସୁଖ ମିଳିବ, ଏହା ହେଉଛି ସାରାଂଶ। ସତ୍ୟ ସାହେବକୁ ମନେ ପକାଇଲେ ସୁଖ ପାଇବ, ଅର୍ଥାତ୍ ସମ୍ପତ୍ତି ମିଳିବ। ଏକ ଓଙ୍କାରକୁ ମଧ୍ୟ ମାନୁଛନ୍ତି। ଆତ୍ମାକୁ କୌଣସି କାଳ ଖାଇପାରିବ ନାହିଁ। ଆତ୍ମା କେବଳ ଅପବିତ୍ର ହୋଇଥାଏ, ବାକି ବିନାଶ ହୋଇନଥାଏ। ସେଥିପାଇଁ ଅକାଳ ମୃତ ବୋଲି କହୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଅକାଳ ମୂରତ ଅଟେ, ତେବେ ଆତ୍ମାମାନେ ମଧ୍ୟ ଅକାଳ ମୂରତ ଅଟନ୍ତି। ବାକି ହିଁ ଆତ୍ମାମାନେ ପୁନର୍ଜନ୍ମ ନେଇଥାନ୍ତି। ମୁଁ ଏକରସ ଅଟେ, ପୁନର୍ଜନ୍ମ ନେଇନଥାଏ। ବାବା ସ୍ପଷ୍ଟ ରୂପରେ କହୁଛନ୍ତି, ମୁଁ ଜ୍ଞାନର ସାଗର, ରୂପ ବସନ୍ତ ମଧ୍ୟ ଅଟେ। ତେଣୁ ଏହି ସବୁ କଥାକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ତୁମକୁ ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ, ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ତାହେଲେ କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଏବେ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର ନମ୍ବର 1, ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ଜ୍ଞାନ ଶୁଣାଇବାର ଶଙ୍ଖଧ୍ୱନି ନିଶ୍ଚିତ ଭାବରେ କରିବାକୁ ହେବ। ନମ୍ବର 2, ଦେହି ଅଭିମାନୀ ହେବା ପାଇଁ ଯୋଗର ଚାର୍ଟ ରଖିବାକୁ ହେବ। ରାତିରେ ଉଜାଗର ରହି ବିଶେଷ ଭାବରେ ଯୋଗ କରିବାକୁ ହେବ। ଯୋଗରେ କେବେ ଥକି ଯିବାର ନାହିଁ। ବରଦାନ, ସର୍ବଦା ନିଜର ଶ୍ରେଷ୍ଠ ସମାନରେ ସ୍ଥିତ ରହି ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବଦା ଏହି ବରଦାନ ସ୍ମୃତିରେ ରହୁ ଯେ ମୁଁ ନିଜର ଶ୍ରେଷ୍ଠ ସମାନରେ ରହି ଅନ୍ୟମାନଙ୍କର ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଅଟେ। ଦୁର୍ବଳ ଆତ୍ମା ନୁହେଁ, ଶ୍ରେଷ୍ଠ ସମାନ ରୂପୀ ସିଂହାସନର ଅଧିକାରୀ ଅଟେ। ଯେଉଁମାନେ ସର୍ବଦା ଅକାଳ ସିଂହାସନର ଅଧିକାରୀ ତଥା ବାବାଙ୍କ ହୃଦୟ ସିଂହାସନ ଅଧିକାରୀ ଶ୍ରେଷ୍ଠ ସମାନରେ ରହୁଥିବେ, ସେମାନେ ସ୍ୱପ୍ନରେ ମଧ୍ୟ କେବେ ବି ଦୁଃଖୀ ହୋଇପାରିବେ ନାହିଁ। ଯିଏ ଯେତେ ବି ତାଙ୍କୁ ଦୁଃଖୀ କରିବାକୁ ଚେଷ୍ଟା କରୁ, କିନ୍ତୁ ସେମାନେ ସର୍ବଦା ନିଜର ଶ୍ରେଷ୍ଠ ସମାନରେ ହିଁ ସ୍ଥିତ ହୋଇ ରହିଥାନ୍ତି। ସ୍ଲୋଗାନ, ଯଦି ସର୍ବଦା ନିଜର ସମାନରେ ସ୍ଥିତ ହୋଇ ରହିବ, ତେବେ ସମସ୍ତଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମିଠା।